ଟିମ୍ ଇଣ୍ଡିଆକୁ ମିଳିଲା ନୂଆ ସ୍ପନ୍ସର। ଶ୍ରୀଲଙ୍କା ବିପକ୍ଷ ଟି-20 ସିରିଜ ପାଇଁ ଟିମ୍ ଇଣ୍ଡିଆ ଜର୍ସିରେ ପରିବର୍ତ୍ତନ। ଶ୍ରୀଲଙ୍କା ବିପକ୍ଷ ଟି-20 ସିରିଜରେ ଟିମ୍ ଇଣ୍ଡିଆର ଜର୍ସିରେ ପରିବର୍ତ୍ତନ। ଫଟୋ ସେୟାର କରି ସୂଚନା ଦେଲେ ସ୍ପିନର ୟୁଜବେନ୍ଦ୍ର ଚହଲ। ଜାନୁଆରୀ 3 ମାନେ ଆଜିଠାରୁ ଭାରତ ଶ୍ରୀଲଙ୍କା ମଧ୍ୟରେ ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ ଖେଳାଯିବ। ସିରିଜର ପ୍ରଥମ ମ୍ୟାଚ୍ ମୁମ୍ବାଇର ୱାନଖେଡ଼େ ଫିଲ୍ଡରେ ଖେଳାଯିବ। ତେବେ ସିରିଜ ଆରମ୍ଭ ପୂର୍ବରୁ ଖେଳାଳିମାନଙ୍କର ଫଟୋସୁଟ୍ ହୋଇଛି। ଏହାକୁ ଇନଷ୍ଟାଗ୍ରାମରେ ସେୟାର କରିଛନ୍ତି ଚହଲ। ଫଟୋରେ ଚହଲଙ୍କ ସହ ଉମରାନ ମଲିକ, ଅର୍ଶଦୀପ ସିଂ, ମୁକେଶ କୁମାର ଓ ଋତୁରାଜ ଗାଏକ୍ୱାଡ଼ ରହିଛନ୍ତି। ଏମାନେ ସମସ୍ତେ ଏକ ଜର୍ସି ପିନ୍ଧିଥିବାର ଦେଖିବାକୁ ମିଳିଛି। ଏହି ସିରିଜରେ ଟିମ୍ ଇଣ୍ଡିଆ ନୂଆ ଜର୍ସି ପିନ୍ଧି ପଡ଼ିଆକୁ ଓହ୍ଲାଇବ, ଯେଉଁଥିରେ ସ୍ପନ୍ସର ନାଁ ବି ଲେଖାଥିବା ଦେଖିବାକୁ ମିଳିଛି। ପୂର୍ବରୁ ଜର୍ସିରେ ବିସିସିଆଇ ଲୋଗୋ ସହ ଏମ୍ପିଏଲ୍ ସ୍ପୋର୍ଟସର ନାଁ ଲେଖାଯାଇଥିଲା। ହେଲେ ନୂଆ ଜର୍ସିରେ କିଲର ଲେଖାଯାଇଥିବା ଦେଖିବାକୁ ମିଳିବ। ପୂର୍ବରୁ ଇଣ୍ଡିଆ କିଟ୍ ସ୍ପନ୍ସର ଦାୟିତ୍ୱ ଏମ୍ପିଏଲ୍ ସ୍ପୋର୍ଟସ ପାଖରେ ରହିଥିଲା। 2023 ଡିସେମ୍ବର ପର୍ଯ୍ୟନ୍ତ ସ୍ପନ୍ସରସିପ୍ ଦାୟିତ୍ୱ ଏହି କମ୍ପାନୀ ପାଖରେ ରହିଥିଲା। ହେଲେ କମ୍ପାନୀ ଶେଷ ବର୍ଷର ଚୁକ୍ତିକୁ କେବଲ କିରଣ କ୍ଲୋଥିଂ ଲିମିଟେଡ୍ କମ୍ପାନୀକୁ ଦେଇଦେଇଛି। ଏଥିପାଇଁ କମ୍ପାନୀର ଲୋଗୋ ସହ ଜର୍ସିରେ କିଲର ଲୋଗୋ ବି ଦେଖିବାକୁ ମିଳିବ। ଶ୍ରୀଲଙ୍କା ବିପକ୍ଷ ଟି-20 ସିରିଜ ପାଇଁ ଭାରତୀୟ ଦଳ: ହାର୍ଦ୍ଦିକ ପାଣ୍ଡ୍ୟା, ସୂର୍ଯ୍ୟକୁମାର ଯାଦବ, ଇଶାନ କିଶନ, ଋତୁରାଜ ଗାଏକ୍ୱାଡ଼, ଶୁଭମାନ ଗିଲ୍, ଦୀପକ ହୁଡ୍ଡା, ରାହୁଲ ତ୍ରିପାଠୀ, ସଞ୍ଜୁ ସାମସନ, ୱାଶିଂଟନ ସୁନ୍ଦର, ୟୁଜବେନ୍ଦ୍ର ଚହଲ, ଅକ୍ଷର ପଟେଲ, ଅର୍ଶଦୀପ ସିଂ, ଉମରାନ ମଲିକ, ଶିବମ ମାଭି ଓ ମୁକେଶ କୁମାର। ଶ୍ରୀଲଙ୍କା ବିପକ୍ଷରେ ପ୍ରଥମ ଟି-20 ମ୍ୟାଚ୍ ଆଜି ୱାନଖେଡ଼େରେ ଖେଳାଯିବାକୁ ଥିବା ବେଳେ ଦ୍ୱିତୀୟ ମ୍ୟାଚ୍ 5 ତାରିଖ ପୁନେରେ ଏବଂ ତୃତୀୟ ତଥା ଅନ୍ତିମ ମ୍ୟାଚ୍ 7 ତାରିଖ ରାଜକୋଟରେ ଖେଳାଯିବ। ଏମିତି କ୍ରିକେଟ ନ୍ୟୁଜ୍ ଓଡ଼ିଆରେ ପାଇବା ପାଇଁ କ୍ରିକେଟ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।